Welcome to Odia Tutor Classes. ପଞ୍ଚମ ଶ୍ରେଣୀ ପିଲାମାନେ, ତମ ସାହିତ୍ୟ ବହିର ଦ୍ୱିତୀୟ ପାଠ ହେଲା ନ୍ୟାୟର ସିଂହାସନ। ଆଜି ପିଲେ, ଏଇ ପାଠର ଆମେ ସମସ୍ତ ପ୍ରଶ୍ନ ତା ସହ ଉତ୍ତର ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲେ। ଆଗକୁ ତମେ ଏଇ ଚ୍ୟାନେଲରେ ତମର ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ପାଇଯିବ। ପ୍ରଥମେ ରହିଲା ଆସ କଥା ହେବା। କ୍ୱେଶ୍ଚନ୍ ନମ୍ବର 1, ତୁମର ପ୍ରିୟ ଖେଳ କ'ଣ? ତୁମେ ସେହି ଖେଳକୁ କିପରି ଖେଳ? ପିଲାମାନେ, ସମସ୍ତଙ୍କର ତ ପ୍ରିୟ ଖେଳ ଭିନ୍ନ ଭିନ୍ନ ରହିଥିବ। ମୁଁ ଗୋଟିଏ ଖେଳ କହିଦେଉଛି। ମୋର ପ୍ରିୟ ଖେଳ ହେଲା ଫୁଟବଲ। ମୁଁ ସେହି ଖେଳକୁ ଅତି ଆନନ୍ଦ ଏବଂ ଉତ୍ସାହ ସହ ମୋ ସାଙ୍ଗମାନଙ୍କ ସହ ଖେଳିଥାଏ। କ୍ୱେଶ୍ଚନ୍ ନମ୍ବର 2, ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ଆନ୍ସର୍ ହେବ, ହଁ, ମୁଁ ଗୋଟିଏ ସମସ୍ୟାର ସମାଧାନ କରିଛି। କିଛି ଦିନ ପୂର୍ବେ ଆମ ଶ୍ରେଣୀଗୃହରେ ମୋ ଦୁଇ ସାଙ୍ଗ ମଧ୍ୟରେ ଗୋଟିଏ ଚକୋଲେଟ୍କୁ ନେଇ ଝଗଡ଼ା ଚାଲିଥିଲା। ସେଇ ଚକୋଲେଟ୍ଟି କାହାର ଏବଂ ତାକୁ କିଏ ଖାଇବ, ତା'ର ସମାଧାନ ମୁଁ କରିଥିଲି। ଚକୋଲେଟ୍ଟିକୁ ଦୁଇ ସମାନ ଭାଗ କରି ଦୁଇ ସାଙ୍ଗକୁ ମୋର ଦେଇ ଦେଇଥିଲି। କ୍ୱେଶ୍ଚନ୍ ନମ୍ବର 3, ଯଦି ତୁମକୁ କେବେ ରାଜା କରି ଦିଆଯିବ, ତୁମେ କ'ଣ ସବୁ କରିବ? ଆନ୍ସର୍ ହେବ, ଯଦି ମୋତେ ରାଜା କରି ଦିଆଯିବ, ତାହେଲେ ମୋ ରାଜ୍ୟର ସବୁ ପ୍ରଜାଙ୍କର ଦୁଃଖ ମୁଁ ଶୁଣିବି। ଯଦି କିଏ ଦୋଷୀ ଥିବ, ତାହେଲେ ତା ପ୍ରତି ଉପଯୁକ୍ତ ନ୍ୟାୟ କରିବି। କ୍ୱେଶ୍ଚନ୍ ନମ୍ବର 4, ପିଲାଟିର କେଉଁ ସବୁ ଗୁଣ ରହିଥିଲା, ଯେଉଁ କାରଣ ପାଇଁ ସେ ସିଂହାସନରେ ବସିପାରୁଥିଲା? ଆନ୍ସର୍ ହେବ ପିଲେ, ପିଲାଟି ସତ କହୁଥିଲା, ସେ କେବେ ମିଛ କହୁନଥିଲା, ସେ ସରଳ ଥିଲା, ଯାହାଦ୍ୱାରା କି ସେ ସିଂହାସନରେ ବସିପାରୁଥିଲା। ନେକ୍ସଟ ହେଲା ଆସ ପଢ଼ିବା ଓ ଠିକ୍ ବାକ୍ୟ ନିକଟରେ ଠିକ୍ ଚିହ୍ନ ଦେବା। ଏକାଧିକ ଜାଗାରେ ମଧ୍ୟ ଠିକ୍ ଚିହ୍ନ ରହିପାରେ। କ୍ୱେଶ୍ଚନ୍ ନମ୍ବର 1ର କ ହେଲା, ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ପିଲାଙ୍କ ଦୁଷ୍ଟାମିରୁ, ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ, ପିଲାମାନେ ପିଲାଟି ବିରୋଧରେ କହିବାରୁ, ମନ୍ତ୍ରୀମାନେ ପିଲାଟିର ବୁଦ୍ଧିକୁ ପ୍ରଶଂସା କରିବାରୁ। ଦେଖ ପିଲେ, ଯେହେତୁ ପ୍ରଶ୍ନରେ ଆମର ଆଗରୁ କହିଦେଇଛି ଏକାଧିକ ଜାଗାରେ ମଧ୍ୟ ଠିକ୍ ଚିହ୍ନ ରହିପାରେ, ତାହେଲେ ୟାର ଆନ୍ସର୍ ହେବ ବିଟ୍ 2 ମଧ୍ୟ ଠିକ୍ ଆନ୍ସର୍ ଏବଂ ବିଟ୍ 4 ମଧ୍ୟ ଠିକ୍ ଆନ୍ସର୍। ଖରେ ରହିଛି, କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? ପିଲାମାନେ ଖେଳ ଖେଳରେ ନ୍ୟାୟ କରୁଥିଲେ, ଲୋକମାନେ ରାଜାଙ୍କ ଦରବାରକୁ ଯାଉନଥିବାରୁ, ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ, ସିଂହାସନରେ କୌଣସି ଚମତ୍କାରିତା ରହିଥିବାରୁ। ଆନ୍ସର୍ ହେବ ବିଟ୍ 3, ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ। ଗରେ ଅଛି, ପିଲାଙ୍କୁ ଏହି ଖେଳ ଏତେ ମଜା କାହିଁକି ଲାଗିଲା, ଯେଉଁଥିପାଇଁ ସେମାନେ ଏହି ଖେଳ ପ୍ରତିଦିନ ଖେଳିବାକୁ ଲାଗିଲେ? କାରଣ ସେମାନେ ରାଜା ଭଳି ହେବାର ମଜା ପାଉଥିଲେ, କାରଣ ଏହା ଅନ୍ୟ ଖେଳଠାରୁ ଅଧିକ ମନୋରଞ୍ଜନ ଦେଉଥିଲା, କାରଣ ଏହା ତାଙ୍କ ନ୍ୟାୟ କରିବାର ଅନୁଭବ ପ୍ରଦାନ କରୁଥିଲା, କାରଣ ଏହି ଖେଳ ଦ୍ୱାରା ସେମାନେ ସାରା ନଗରୀରେ ପ୍ରସିଦ୍ଧି ଅର୍ଜନ କରିପାରିଥିଲେ। ଆନ୍ସର୍ ହେବ, କାରଣ ସେମାନେ ରାଜା ଭଳି ହେବାର ମଜା ପାଉଥିଲେ। ଘରେ ଅଛି, ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କଲେ? ସିଂହାସନରେ ସେ ବସିବା ପାଇଁ ଯୋଗ୍ୟ ହୋଇପାରିବେ, କାରଣ ତାଙ୍କ କର୍ମ ପାଇଁ ପଶ୍ଚାତାପ ହୋଇଥିଲା, ମୂର୍ତ୍ତିମାନେ ତାଙ୍କୁ ଏପରି କରିବାକୁ କହିଲେ, ଲୋକମାନେ ତାଙ୍କୁ ଏପରି କରିବାକୁ କହିଲେ। ଆନ୍ସର୍ ହେବ ବିଟ୍ 1, ସିଂହାସନରେ ସେ ବସିବା ପାଇଁ ଯୋଗ୍ୟ ହୋଇପାରିବେ। ନେକ୍ସଟ ଅଛି ଭାବ ଓ ଲେଖ। ନିମ୍ନ ପ୍ରଦତ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। କ୍ୱେଶ୍ଚନ୍ ନମ୍ବର 1, ପିଲାମାନେ ମଞ୍ଚ ସିଂହାସନରେ ବସି ପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣ କ'ଣ? ଆନ୍ସର୍, ପିଲାମାନେ ସରଳ ନିଷ୍ପାପ ଥିଲେ ଏବଂ ସେମାନଙ୍କ ମନ କଳୁଷିତ ନଥିବାରୁ ସେମାନେ ସିଂହାସନରେ ବସିପାରୁଥିଲେ। ମାତ୍ର ରାଜା ଚୋରି କରୁଥିଲେ, ମିଛ କହୁଥିଲେ, ଜୀବନରେ ଲୋକମାନଙ୍କୁ ଆଘାତ ପହଞ୍ଚାଉଥିଲେ। ସେଥିପାଇଁ ସେ ସିଂହାସନରେ ବସିପାରୁନଥିଲେ। କ୍ୱେଶ୍ଚନ୍ ନମ୍ବର 2, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ଥିଲା କି? ଯଦି ହଁ କିମ୍ବା ନାହିଁ, ତା'ର କାରଣ ଲେଖ। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଲା, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକତା ଥିଲା, କାରଣ ରାଜା ପ୍ରାୟଶ୍ଚିତ କରିବା ପରେ ଜଣେ ଭଲ ମଣିଷ ହୋଇଥାନ୍ତି ଏବଂ ପ୍ରଜାମାନଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଠିକ୍ ଭାବରେ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 3, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ଆନ୍ସର୍, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ ସ୍ଥିର କଲେ, କାରଣ ପିଲାଟି ସିଂହାସନ ଉପରେ ବସି ସମସ୍ତଙ୍କ ଅଭିଯୋଗ ଶୁଣି ତୁରନ୍ତ ସମସ୍ତଙ୍କୁ ଖୁସି କଲା ଭଳି ନ୍ୟାୟ ଦେଉଥିଲା। କ୍ୱେଶ୍ଚନ୍ ନମ୍ବର 4, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ଆନ୍ସର୍, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ ଆକାଶକୁ ଉଡ଼ିଗଲା କାରଣ ଯେତେବେଳେ ରାଜା ପୂଜାର୍ଚ୍ଚନା ଶେଷ କରି ସିଂହାସନରେ ବସିବାକୁ ଉଦ୍ୟମ କଲେ, ସେତେବେଳେ ଚତୁର୍ଥ ମୂର୍ତ୍ତିଟି ବାହାରି ପଡ଼ି କହିଲା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା, ତା ମନ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଯୋଗ୍ୟ ବୋଲି ମନେ କରୁଛ, ତେବେ ଏହି ସିଂହାସନରେ ବସିପାର। ମାତ୍ର ରାଜା ସେଥିପାଇଁ ଯୋଗ୍ୟ ହୋଇନଥିବାରୁ ଚତୁର୍ଥ ମୂର୍ତ୍ତିଟି ସିଂହାସନ ସହିତ ଆକାଶକୁ ଉଡ଼ିଗଲା। କ୍ୱେଶ୍ଚନ୍ ନମ୍ବର 5, ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏହି ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ଆନ୍ସର୍ ଦେଖ ପିଲେ, ଏହି କାହାଣୀର ଆଉ ଏକ ନାମ ଦେଇପାରିବା କୁହୁକ ସିଂହାସନ, କାରଣ ସେହି ସିଂହାସନରେ ବସିଲା ପରେ ପିଲାମାନେ ନ୍ୟାୟ ବିଚାର କରିପାରୁଥିଲେ। ତା ସହ ସିଂହାସନରେ ଥିବା ସେହି ଚାରୋଟି ଚମତ୍କାରୀ ମୂର୍ତ୍ତି ପାଇଁ ମୁଁ ଏହିପରି ନାଁଟିଏ ବାଛିଲି। ନେକ୍ସଟ ହେଲା ଅନୁମାନ ଓ କଳ୍ପନା କରିବା। କ୍ୱେଶ୍ଚନ୍ ନମ୍ବର 1, କାହାଣୀର ପୁତ୍ତଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ଆନ୍ସର୍ ହେବ ପିଲେ, କାହାଣୀର ପୁତ୍ତଳିକା ଗୁଡ଼ିକ ଆକାଶକୁ ଉଡ଼ିକି ଯାଇଥିବେ ଏବଂ ସେଠି କ'ଣ କରୁଥିବେ ପିଲେ? ସେଠି ସେମାନେ ସେମାନଙ୍କର ସିଂହାସନ ପାଇଁ ଜଣେ ଉତ୍ତମ ରାଜାଙ୍କୁ ଖୋଜୁଥିବେ, ଯିଏକି ସେହି ସିଂହାସନ ଉପରେ ବସିକି ସଠିକ୍ ନ୍ୟାୟ ଦେଇପାରିବେ। କ୍ୱେଶ୍ଚନ୍ ନମ୍ବର 2, ଏହି କାହାଣୀରେ ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତି, ତେବେ କ'ଣ ହୋଇଥାନ୍ତା? ଆନ୍ସର୍ କ'ଣ ହେବ ପିଲେ? ଯଦି ରାଜା ସିଂହାସନରେ ବସିବା ପରେ ସଫଳ ହୋଇଥାନ୍ତେ, ତାହେଲେ ସେ ଉପଯୁକ୍ତ ନ୍ୟାୟ କରିଥାନ୍ତେ, କାରଣ ସିଂହାସନରେ ବସିବା ପୂର୍ବରୁ ରାଜା ତାଙ୍କର ସବୁ ଭୁଲର ପ୍ରାୟଶ୍ଚିତ କରିଥିଲେ। ସେଥିପାଇଁ ସିଂହାସନରେ ବସିଲା ପରେ ସେ ଜଣେ ଉତ୍ତମ ମଣିଷ ହୋଇଥାନ୍ତେ। ତା ସହ ପ୍ରଜାମାନଙ୍କ ପ୍ରତି ଥିବା ତାଙ୍କର ସମସ୍ତ କର୍ତ୍ତବ୍ୟକୁ ସଠିକ୍ ରୂପେ ପ୍ରତିପାଦନ କରିଥାନ୍ତି। ନେକ୍ସଟ କ'ଣ ଅଛି ଦେଖିବା। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଧ୍ୟାନ ଦେଇ ପଢ଼। ତେବେ ତ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ବି ହେଉ ଏହି ମଞ୍ଚ ସିଂହାସନର କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ଉପରେ ଲିଖିତ ବାକ୍ୟ ପଢ଼ିବା ସମୟରେ କିଛି ଅସୁବିଧା ହୋଇଥିବ। ଏବେ ଆଉ ଥରେ ସେହି ବାକ୍ୟକୁ ପଢ଼। ତେବେ ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ବି ହେଉ ଏହି ମଞ୍ଚ ସିଂହାସନର କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ତାହେଲେ ପିଲେ, ଏଇ ଦୁଇ ବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ବିରାମ ଚିହ୍ନର। ଉପରେ ଯେଉଁ ବାକ୍ୟ ରହିଛି ସେଠି ବିରାମ ଚିହ୍ନ ନାହିଁ, କିନ୍ତୁ ତଳେ ଯେଉଁ ବାକ୍ୟ ରହିଛି ସେଠି ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ରହିଅଛି। ନେକ୍ସଟ ରହିଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ବିରାମ ଚିହ୍ନ ବସାଇ ଆଉ ଥରେ ଲେଖ। କରେ ଯେଉଁ ବାକ୍ୟଟି ରହିଛି ତାହା ଆମ ବିଷୟରୁ ହିଁ ଆସିଛି। ଏଠି ଅଛି ପିଲେ ତୁମର ଆନ୍ସର୍ ଦେଖ, ରହିଯାଆନ୍ତୁ ଯେଉଁ ରହିଛି ସେଠୁ ତୁମେ ଲାଷ୍ଟ ଯାଏ ଲେଖିଦେବ, ତୁମେ ଆନ୍ସର୍ ପାଇଯିବ। ଦେଖ, ଖରେ ଯେଉଁ ବାକ୍ୟ ରହିଛି ତାକୁ ଦେଖିବା। ଖର ଆନ୍ସର୍ ପିଲେ ଦେଖ ଏଠି ରହିଛି, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି, ତେବେ ମୁଁ ରାଜା ଭାବେ ତ ଅଧିକ ଯୋଗ୍ୟ, ପୁଣି ମୁଁ ଧନବାନ, ବଳବାନ ଓ ବୁଦ୍ଧିମାନ, ଏଣୁ ମୁଁ ଏ ସିଂହାସନରେ ବସିବାକୁ ଅଧିକ ଉପଯୁକ୍ତ। ଲେଖିଦେବ ସମସ୍ତେ। ନେକ୍ସଟ ହେଲା, ତୃତୀୟ ପୁତ୍ତଳିକା ମଧ୍ୟ ଉଡ଼ିଗଲା। ଏହି ବାକ୍ୟକୁ ଆଧାର କରି ନିମ୍ନ ପ୍ରଶ୍ନର ଉତ୍ତର ଶିକ୍ଷକଙ୍କ ସହାୟତାରେ ଲେଖ। କରେ ଅଛି, ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଟି? ଆନ୍ସର୍ ହେବ ପିଲେ ପୁତ୍ତଳିକା। କ'ଣ ହେବ? ପୁତ୍ତଳିକା। ଖରେ ଅଛି, ଏଥିରେ କେଉଁ ଶବ୍ଦଟି ବିଶେଷ୍ୟ ପଦର ବିଶେଷଣ ଭାବେ ବ୍ୟବହୃତ ହୋଇଛି? ତାହେଲେ ବିଶେଷ୍ୟ ପଦର ବିଶେଷଣ କ'ଣ ପିଲେ? ତୃତୀୟ। କାରଣ ଏଠି ଲେଖା ହେଇଛି ଦେଖ, ତୃତୀୟ ପୁତ୍ତଳିକା। କ୍ୱେଶ୍ଚନ୍ ନମ୍ବର 3, ନିମ୍ନ ବାକ୍ୟଗୁଡ଼ିକରୁ ବିଶେଷଣ ପଦଗୁଡ଼ିକୁ ଚିହ୍ନଟ କରି ତା ତଳେ ଗାର ଦିଅ। କରେ ଅଛି, ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ତାହେଲେ ସୁଦୀର୍ଘ ହେଇଯିବ ପିଲେ ତମର ବିଶେଷଣ। ବିଶେଷଣ ତଳେ ଗାର ଦେବାକୁ କହିଛି, ସୁଦୀର୍ଘ ତଳେ ଦେଇଦେବ ଗାର। ତା ମାନେ ପଡ଼ିଆ କ'ଣ ହେଇଯିବ ପିଲେ? ପଡ଼ିଆ ହେଇଯିବ ବିଶେଷ୍ୟ। ବୁଝିପାରିଲ? ପଡ଼ିଆ ହେଲା ବିଶେଷ୍ୟ, ସୁଦୀର୍ଘ ହେଲା ବିଶେଷଣ। ଖରେ ଅଛି, ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟ କଥା। ଏହି ବାକ୍ୟରେ ପିଲେ ଛୋଟ ହେଉଛି ବିଶେଷଣ, ତା ସହ ଏମିତି ମଧ୍ୟ ହେବ ବିଶେଷଣ। ଗରେ ରହିଛି, ରାଜା ଦେଖିଲେ ଯେ ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ ଅଟେ। ସୁନ୍ଦର ହେଇଯିବ ବିଶେଷଣ। ଘରେ ଅଛି, ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଲେ। ଆନ୍ସର୍ କ'ଣ ହେବ ପିଲେ? ହଜାର ହଜାର ହେଇଯିବ ବିଶେଷଣ। ନେକ୍ସଟ ଅଛି, ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ? ଲେଖ। ମିଛ କହିବା ନାହିଁ, ମୁଁ କହିଦେଉଛି, ତମେ ଲେଖିଦିଅ। କାହାକୁ ଆଘାତ କରିବା ନାହିଁ, ଚୋରି କରିବା ନାହିଁ, ନିଷ୍ପାପ ହେବା, ସରଳ ହେବା। ଆଉ କ'ଣ ଲେଖିପାରିବା ପିଲେ? କଳୁଷିତ ମନ ରଖିବା ନାହିଁ, କଳୁଷିତ, କଳି ଲାଗିବା ନାହିଁ, କଳି ଲାଗିବା ନାହିଁ। ଆଉ ଗୋଟେ ଲେଖିଦିଅ, ସମସ୍ତଙ୍କର ମଙ୍ଗଳ କରିବା। ନେକ୍ସଟ ତୁମର ରହୁଛି ପିଲେ ପାଠରୁ ଆଗକୁ, ଯାହାକି ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଏତିକି ଥିଲା ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।